କାହିଁ ମୁଁ ବାନ୍ଧବୀ ସୀତା, କାହିଁ ମୁଁ ଜନକ ସୁତ, କି କଲୁ ରେ ଭାଇ ମୋର, କି କଲୁ ରେ ଭାଇ ମୋର, ଦେଲୁ କି ଦାରୁଣ ବ୍ୟଥା।
ସୌମିତ୍ରୀ।
ଭାଇ।
କାହାନ୍ତି ଜାନକୀ?
ଭାଇ।
ଶୂନ୍ୟ କିମ୍ବା ପଡ଼ିଛି କୁଟୀର?
ଭାଇ।
ନା ପୁଷ୍ପଲୋଭେ ଭ୍ରମନ୍ତି କାନନେ? ସୀତା।
ମା।
ଜାନକୀ।
ଦେବୀ।
ସୀତା। ସୀତା। କହ ଭାଇ, କାହିଁ ମୋର ସୀତା? ସୀତା, କଣ କଲୁ, କଣ କଲୁ ରେ ଭାଇ ମୋର? କେଉଁ ହିଂସ୍ର ଜନ୍ତୁଙ୍କ କବଳେ ସୀତାଙ୍କୁ ମୋର ଠେଲି ଦେଲୁ, ନା କେଉଁ ଅସୁର ମାୟାରେ ସୀତାଙ୍କୁ ନେଇଛି ଚୋରାଏ? ସୀତା, ସୀତା, ଆହା ସୀତା, ମତେ ଛାଡ଼ି କାହିଁ ଗଲ ତୁମେ? ଆହେ ବନ ପଶୁ ପକ୍ଷୀ, ଗିରି ବୃକ୍ଷଲତା, କୁହ ସର୍ବେ, କାହିଁ ମୋର ସୀତା? ଏ କଣ ଉତ୍ତର ଦେଲେ ନାହିଁ? ତାହେଲେ ସୀତା ମୋର କାହିଁ? ସୀତା!
ଧୈର୍ଯ୍ୟ ଧରନ୍ତୁ ଭଦ୍ରଦେବ, ଧୈର୍ଯ୍ୟ ଧରନ୍ତୁ।
ଲକ୍ଷ୍ମଣ, ସତେ କଣ ମୋ ପ୍ରାଣପ୍ରିୟା ସୀତାଙ୍କୁ ମୁଁ ଫେରି ପାଇବି? ସୀତା ମୋର ପ୍ରାଣ ପକ୍ଷୀ, ସେ ଉଡ଼ିଗଲେ ଆଉ କଣ ରାମ ପିଣ୍ଡେ ରହିବ ପରାଣ? ସୀତା ବିନା ଚତୁର୍ଦିଗ ଦିଶଇ ଅନ୍ଧାର। କାହିଁ ଯିବି ମୁଁ? କିଏ ଦବ ମୋ ସୀତାଙ୍କ ବାରତା? ଆହା ସୀତା, ମତେ ଛାଡ଼ି କାହିଁ ଗଲ ତୁମେ? ଭାଇ ଲକ୍ଷ୍ମଣରେ, ଫେରି ଯାଅ ତୁଇ ଅଯୋଧ୍ୟା ନଗରେ। ଭାଇ ଭରତଙ୍କୁ କହି ସୁଖେ ପ୍ରଜା କରରେ ପାଳନ। ଆଉ କହିବୁ ଜନନୀକୁ ମୋର ପୁତ୍ର ଲାଗି ଆଉ ନ କାନ୍ଦିବ ତୁମେ ଅଶ୍ରୁ ଭାରି ଢାଳି। ସୀତା ବିନା ରାମ ଆଉ ନ ଫେରିବ ଅଯୋଧ୍ୟା ନଗର।
ଧୈର୍ଯ୍ୟ ଧରନ୍ତୁ ଭାଇ, ଧୈର୍ଯ୍ୟ ଧରନ୍ତୁ, ଆପଣ ଏତେ ଭାଙ୍ଗି ପଡ଼ନ୍ତୁ ନାହିଁ।
ନା, ସୀତା ବିନା ଏ ଜୀବନ ନ ରଖିବି କେବେ। ସୀତା, ସୀତା, କାହିଁ ମୋର ସୀତା? ସୀତା!
ସୀତା।
ସୀତା, ସୀତା, କାହିଁ ମୋ ଜନକ ସୁତା, କାହିଁ ମୋ ବାନ୍ଧବୀ ସୀତା, କାହିଁ ମୋ ଜନକ ସୁତା, କି କଲୁ ରେ ଭାଇ ମୋର, କି କଲୁ ରେ ଭାଇ ମୋର, ଦେଲୁ କି ଦାରୁଣ ବ୍ୟଥା। ସୀତା, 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 ସୀତା। ଆଗେ ଗିରି ବୃକ୍ଷ ଲତା, କୁହ କେ ଦେଖିଛ ସୀତା? ଆଗେ ଗିରି ବୃକ୍ଷ ଲତା, ଘୁରି ଯାଏ ମୋର ମଥା, ଘୁରି ଯାଏ ମୋର ମଥା, ନ ଦେଖି ପ୍ରାଣ ବଳିତା। ସୀତା, ସୀତା, ସୀତା। ଆରେ ଭାଇ ସୌମିତ୍ରୀ, ଯାରେ ଅଯୋଧ୍ୟା ଫେରି। ଆରେ ଭାଇ ସୌମିତ୍ରୀ, ଭାଇ ଭରତକୁ କହି, ଭାଇ ଭରତକୁ କହି, ଆନନ୍ଦେ ପାଳ ରଜା। ସୀତା, ସୀତା, ସୀତା।
ହେ ଗିରିରାଜ, ହେ ବନଲତା, ହେ ଚନ୍ଦ୍ର ସୂର୍ଯ୍ୟ, ହେ ପଞ୍ଚବଟୀ, ହେ ଯକ୍ଷ ରକ୍ଷ ସୁର ନର ଗନ୍ଧର୍ବ କିନ୍ନର, ଦିଅ ସର୍ବବର ସୀତାଙ୍କ ଖବର। ଏ କଣ ସମସ୍ତେ ମୂକ, ସମସ୍ତେ ବଧିର? ନା ନା, ମୁଁ କିଛି ଶୁଣିବି ନାହିଁ। ମୁଁ।
କିଛି କହିବି ନାହିଁ। ସ୍ୱର୍ଗ, ମର୍ତ୍ତ୍ୟ, ରସାତଳ, ତ୍ରିଜଗତକୁ ମୁଁ ଏକାବାରେ କରିବି ମୁଁ ଧ୍ୱଂସ। ଜଳି ଯାଉ, ପଡ଼ି ଯାଉ, ରସାତଳ ହେଇଯାଉ ଏ ମେଦିନୀ।
ନା ନା ଭାଇ ନା, ଆପଣ ପରା ସରଳ ଶାନ୍ତ ମୂର୍ତ୍ତି ରାମ। ଆପଣ କୋପ ଶାନ୍ତ କରନ୍ତୁ ଭାଇ। କେହି ଜଣେ ରାକ୍ଷସୀ ପ୍ରତିଦ୍ୱନ୍ଦ୍ୱୀ ହେଲା ବୋଲି ଆପଣ ଏ ସୁନ୍ଦର ଜଗତଟିକୁ ଧ୍ୱଂସ କରିଦେବେ? ଏହି ଦେଖନ୍ତୁ ତ, ବୃକ୍ଷ ମୂଳେ ଏକ ପକ୍ଷୀ ବସିଛି ଏକାନ୍ତ। ଚାଲନ୍ତୁ ଭାଇ, ପଚାରିବା ତାକୁ, ସେ ନିଶ୍ଚୟ ଦେବେ ମାତାଙ୍କ ଖବର।
ହେ ପକ୍ଷୀରାଜ, ଏକା କିମ୍ପା ବସିଛ ଏ ସ୍ଥାନେ?
କିଏ ତୁମେ ଯୁବକ?
ଅଯୋଧ୍ୟାର ରାଜା ଦଶରଥଙ୍କ ପୁତ୍ର ଆମେ ଶ୍ରୀରାମ ଲକ୍ଷ୍ମଣ। ପିତୃ ସତ୍ୟ ପାଳି ଆସିଥିଲୁ ବନେ, ଘେନି ଭାଇ ଭାର୍ଯ୍ୟା ମୃଗ ଧରିବାକୁ ଗଲୁ ଦୂର ବନେ। ଆସି ଦେଖି ତ ନାହିଁ ମୋର ସୀତା। ହା ହତାଶ ହୋଇ ଖୋଜିଲୁ ଦୁଇ ଭାଇ, କିନ୍ତୁ ନ ମିଳିଲା ସନ୍ଧାନ ତାଙ୍କର। କହିପାରିବ କି ପକ୍ଷୀରାଜ ଜନକ ନନ୍ଦିନୀ ସୀତାଙ୍କ ଖବର?
ଆସିଛ, ଆସିଛ ତୁମେ ପ୍ରଭୁ। ହେ ଶ୍ୟାମଳ ଶାନ୍ତ ମୂର୍ତ୍ତି କୋଦଣ୍ଡ ଧାରଣ, ମୁଁ ହିଁ ତମ ପିତାଙ୍କ ମୈତ୍ର ଜଟାୟୁ ମୋ ନାମ। ପାପିଷ୍ଠ ରାବଣ ପାଞ୍ଚି ମନ୍ତପତି ଚୋରାଇ ନେଇଛି ଜଗତ ମାତାଙ୍କୁ। ବୃକ୍ଷ ପରି ବସିଥିଲି ମୁହିଁ, ହା ରାମ ହା ରାମ ଡାକ ଶୁଣିଲି ଶବର। ଉଡ଼ି ଉଡ଼ି ଯାଇ ଦେଖିଲି ପ୍ରତ୍ୟକ୍ଷ ବଳାତ୍କାର ସୀତା ନେଉଅଛି ଧରି। ପୁଷ୍ପକ ବିମାନ ମଧ୍ୟେ ରହି ଆକୁଳ କଣ୍ଠରେ ମା କରନ୍ତି ରୋଦନ। ବହୁବାର କହିଲି ବୁଝାଇ ଦୁଷ୍ଟ ଅସୁରକୁ, କିନ୍ତୁ ନ ଶୁଣିଲା ସେ ମୋର ହିତ ଉପଦେଶ।
ପକ୍ଷୀରାଜ,
ଶେଷେ କରି ଘୋର ଯୁଦ୍ଧ ଚଞ୍ଚୁ ଘାତେ ଭାଙ୍ଗିଲି ତା ରଥ ଗଜ ପୁଷ୍ପକ ବିମାନ।
ପକ୍ଷୀରାଜ,
ପାପିଷ୍ଠ ରାବଣ ହୋଇ ମହାକ୍ରୋଧୀ ଅସ୍ତ୍ରାଘାତେ କାଟିଲା ମୋ ପକ୍ଷ। ହାରିଗଲି ପ୍ରଭୁ, ହାରିଗଲି, ନ ପାରିଲି ଜଗତ ମାତାଙ୍କୁ ରକ୍ଷା କରି।
ପକ୍ଷୀରାଜ,
କେବଳ ଆପଣଙ୍କୁ ଦେବାକୁ ଏ ବାର୍ତ୍ତା ପିଣ୍ଡେ ମୋର ରଖିଛି ପରାଣ। ବଡ଼ କଷ୍ଟ ପ୍ରଭୁ।
ପକ୍ଷୀରାଜ,
ପ୍ରଭୁ, ଦେଖିଲ ଦୁଷ୍ଟ ରାକ୍ଷସର କେଡ଼େ କପଟ ବିଚାର।
ପ୍ରଭୁ,
ସୂର୍ପଣଖାର ଛଳେ ଚୋରାଇ ନେଇଛି ଜଗତ ମାତାଙ୍କୁ।
ପ୍ରଭୁ, କିଷ୍କିନ୍ଧ୍ୟା ରାଜା ବାଲି ଭয়ে ସାନୁଜତା ସୁଗ୍ରୀବ ଋଷ୍ୟମୁଖ ପର୍ବତରେ କରିଅଛି ବାସ। ତାଙ୍କ ସଙ୍ଗେ ଆପଣ କରିଲେ ମୈତ୍ରୀ, ନିଶ୍ଚୟ ଉଦ୍ଧାର କରିବେ ଜଗତ ମାତା। ନେଉଛି ବିଦାୟ ପ୍ରଭୁ, ଏବେ ମୁଁ ନେଉଛି ବିଦାୟ।
ପକ୍ଷୀରାଜ, ପକ୍ଷୀରାଜ,
ଜୟ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ଜୟ, ଜୟ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ଜୟ, ଜୟ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ଜୟ। ଚାଲ ରେ ଲକ୍ଷ୍ମଣ।
ତେବେ ଚାଲରେ ଲକ୍ଷ୍ମଣ, ଧର୍ମ ପିତା ଜଟାୟୁଙ୍କ ଶବ କରିନ ସତ୍କାର, ଯିବା ଆମେ ଋଷ୍ୟମୁଖ ତୀରେ।
ତେବେ ଚାଲନ୍ତୁ ଭାଇ।